କିଛି ନାହିଁ।
ପୁରା ବହୁତ ଭିଡ଼ ଅଛି, ଯେହେତୁ ନ୍ୟୁ ଇୟର୍ ଅଛି ଆଉ ସମସ୍ତ ପୁରା ନ୍ୟୁ ଇୟର୍ରେ ମାନେ ବୁଲିବାକୁ ବେଶୀ ମାନେ ଯାଆନ୍ତି, ତ ମାନେ ପ୍ରବଳ ଭିଡ଼ ପୁରା ଅଛି। ତ ଫ୍ରେଣ୍ଡସ୍, ନ୍ୟୁ ଇୟର୍ରେ କାହାର ସବୁ କ'ଣ ପ୍ଲାନ୍ ଅଛି, କିଏ କୁଆଡ଼େ ବୁଲିବାକୁ ଯାଉଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ତ ଆଜି ଆସିଛି କୋଣାର୍କ ବୁଲିବାକୁ ଆଉ ବହୁତ ପୁରା ଭିଡ଼ ଅଛି ଆଉ ସବୁଠୁ ମାନେ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my YouTube channel. ଯେମିତିକି ଦେଖୁ ମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେନି ମୁଁ ଆଜି କେଉଁଠିକି ଆସିଛି। ନ୍ୟୁ ଇୟର୍ ସ୍ପେଶାଲ୍ ନୂଆ ଜାଗାକୁ ଆସିଛି ବୁଲିବା ପାଇଁ, କୋଣାର୍କ ଆସିଛି ବୁଲିବା ପାଇଁ। ପଛରେ ସନ୍ ଟେମ୍ପଲ୍। ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ମୋ ସହିତ ବି ଆପଣ ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ। ଆଣ୍ଡ ଆପଣ ସମସ୍ତଙ୍କୁ ନ୍ୟୁ ଇୟର୍ର wish you all very happy new year. ଏଇ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ହିଁ ଖୁସି ହଉ, ଆପଣମାନେ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କୁ ମିଳିଯାଉ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହୁ ଆଉ ଆପଣମାନଙ୍କର ଟିକେ ଭଲ ପାଇବା ଏମିତି ମୋ ପ୍ରତି ବି ରହିଥାଉ। ଆଉ ଯେମିତି 2023ରେ ଆଉ ଟିକେ ଅଧିକ ଅଧିକ ଭଲ ପାଇବା ଦିଅନ୍ତୁ, ଯେମିତି ବହୁତ ସାରା ଭ୍ୟୁଜ୍ ଆଉ ଲାଇକ୍ସ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ।
ଏବେ ସମୟ ହେଇଛି 3:30 ଆଉ ମୁଁ ଆସି ପହଞ୍ଚି ଯାଇଛି କୋଣାର୍କ ମନ୍ଦିରରେ, ଯେଉଁଟାକି ଆମର ପୁରୀ ଜିଲ୍ଲାରେ ଅବସ୍ଥିତ। ତ ମୁଁ ଯେହେତୁ ଭୁବନେଶ୍ୱରରୁ ଆସିଲି, ମୋତେ ପାଖାପାଖି 2 ଘଣ୍ଟା ଲାଗିଲା। ଭୁବନେଶ୍ୱରରୁ ଆସିଲେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ, ଘଣ୍ଟେରୁ ଦେଢ଼ ଘଣ୍ଟା।
ଯେମିତି କଥାରେ ଅଛି, ଆମ ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ସବୁଠାରୁ ନିଆରା, ସେମିତି ଆମର ଓଡ଼ିଶାରେ ଥିବା ସବୁ ମନ୍ଦିର ମାଳିନୀ ପୁରା ଯେମିତି ଓଡ଼ିଶା ସବୁଠୁ ସୁନ୍ଦର। ଆଉ ସେ ତା ମଧ୍ୟରୁ ଗୋଟେ ହେଉଛି ସବୁ ମାନେ ଗୋଟେ ହେଉଛି ସବୁଠୁ ବଡ଼ ପ୍ରସିଦ୍ଧ କୋଣାର୍କ ମନ୍ଦିର। କାରୁକାର୍ଯ୍ୟ ଯେଉଁଟାକି ଅତି ନିଖୁଣ କାରୁକାର୍ଯ୍ୟ, ଦେଖନ୍ତୁ କେତେ ସୁନ୍ଦର ହେଇଛି ପାଖରୁ। ଆଉ ବହୁତ ହି ମାନେ ଟୁରିଷ୍ଟ ଲୋକମାନେ ଏଠାକୁ ଆସନ୍ତି ବୁଲିବା ପାଇଁ। ଖାସ୍ କରି ଏଇ ମାନେ କୋଣାର୍କର ଏଇ କାରୁକାର୍ଯ୍ୟ, ସୁନ୍ଦର କାରୁକାର୍ଯ୍ୟକୁ ଦେଖିବା ପାଇଁ ହିଁ ଏଠାକୁ ଲୋକଙ୍କର ମାନେ ଟୁରିଷ୍ଟ ଲୋକମାନଙ୍କର ଏତେ ସାରା ଭିଡ଼ ଅଛନ୍ତି। ଆଉ ଏବେ ଯେହେତୁ ୱିଣ୍ଟର ସିଜନ୍ ଅଛି, ପୁରା ମାନେ ପିକନିକ୍ ସିଜନ୍ଟା, ତ ନ୍ୟୁ ଇୟର୍ ବି ଅଛି, ଲୋକମାନେ ସେଥିପାଇଁ ଆସୁଛନ୍ତି ବେଶୀ।
ଆଉ ମୁଁ ଏବେ ଭିତରକୁ ଗଲା ପରେ ଜାଣିବା ପାଇଁ ପାଇଲି କି ଏବେ ପୁରା ଫ୍ରି ଟିକେଟ୍। ଆଗରୁ ମାନେ 40 ଟଙ୍କା, 50 ଟଙ୍କା ଟିକେଟ୍ ପଡ଼ୁଥିଲା। ବୋଧ ହୁଏ ନ୍ୟୁ ଇୟର୍ ପାଇଁ, କାହିଁକିନା ନ୍ୟୁ ଇୟର୍ ତ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼, ତ ସେଥିପାଇଁ ବୋଧେ ଫ୍ରି ଟିକେଟ୍ କରାହେଇଛି। ତ ପୁରା ଫ୍ରିରେ ଟିକେଟ୍। ମୁଁ ପୁରା ଆସିଲି ଭିତରକୁ ଆଉ
ସବୁ ମାନେ ସ୍ମୃତି ଗୁଡ଼ା ମନେ ପଡ଼ିଯାଉଛି। ମୁଁ କଲେଜ ବେଳେ ପିକନିକ୍ ଆସିଥିଲି। ମୋ ମାନେ କେତେ ବର୍ଷ ତଳ, ମାନେ 6-7 ବର୍ଷ ତଳେ ମୁଁ ଆସିଥିଲି। 7 ବର୍ଷ, 8-9 ବର୍ଷ ବୋଧେ ହେଇଗଲାଣି। ସେବେ ମୁଁ ଆସିଥିଲି। ମୋର ସେତେବେଳେ ସିନିୟର ଭାଇମାନେ ଆସିଥିଲେ, ମୋର ବ୍ୟାଚମେଟ୍ ବି ସମସ୍ତେ ଆସିଥିଲେ। ଏଇ ଗଛରେ ହିଁ ବସିଥିଲୁ ଆମେ। ଏଠି ମୋର ମନେ ପଡ଼ୁଛି, ଗଛକୁ ଦେଖିକି ପୁରା ମନେ ପଡ଼ିଯାଉଛି, ସେସବୁ ଫ୍ରେଶ୍ ହେଇଯାଉଛି। ମାନେ ସମୟ ସମୟର ଖେଳ ଯେମିତି ସବୁ କିଛି ମାନେ ବିତି ଚାଲିଛି। ନ୍ୟୁ ଇୟର୍ ବି ଆସିଗଲା, 2022 ବି ପଳେଇଲା, 2023 ଆସିଲା। ସବୁ ନୂଆ, ଯେମିତି ମୁଁ ନୂଆ ଜାଗାକୁ ଆସିଛି, କିଛି ମାନେ ଫ୍ରେଶ୍ ମେମୋରି ମାନେ କଲେକ୍ଟ କରିବି ଆଉ କ'ଣ। ତ ଆପଣମାନେ କେଉଁଠିକି ଯାଉଛନ୍ତି ସବୁ ନିହାତି ମୋତେ ଜଣାନ୍ତୁ। ଆଉ ଆଜିର ମାହୋଲଟା ମୋତେ ବହୁତ ହିଁ ଭଲ ଲାଗୁଛି। ପୁରା ଲୋକଙ୍କର ଗହଳି ଅଛି। ମାନେ ନୂଆ ବର୍ଷକୁ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଲୋକମାନେ ପୁରା। ମାନେ କୋଣାର୍କ ଆସି ସୁନ୍ଦର ପରିବେଶକୁ ଦେଖି ପୁରା ଯେମିତି ଏନ୍ଜୟ କରୁଛନ୍ତି, ସେମିତି ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ପୁରା ଫଟୋ ବି ଉଠାଉଛନ୍ତି। ମାନେ ଆମର କୋଣାର୍କ ଟେମ୍ପୁଲ ଏମିତି ଗୋଟେ ମନ୍ଦିର ଯେଉଁଟାକି ଯେତେ ଦେଖିଲେ ବି ଆପଣଙ୍କୁ ସେତେ ଦେଖିବାକୁ ଇଚ୍ଛା ହେବ, କାହିଁକିନା ଏ ଯେଉଁ କାରୁକାର୍ଯ୍ୟ ହେଇଛି, ଏତେ ସୁନ୍ଦର ସେ ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି, ଆଉ ଯେତେ ବି ଦେଖିଲେ। ଆଉ କୋଣାର୍କର ତ ହିଷ୍ଟ୍ରି ଆପଣମାନେ ଜାଣିଥିବେ, ଏତେ ବଡ଼ ଗୋଟେ ଇତିହାସ ଅଛି।
ଆଉ ମାନେ ଭିତରେ ଆସିକି ଦେଖିଲା ବେଳକୁ ମାନେ ମନ ପୁରା ଖୁସି ହେଇଯାଉଛି। ମାନେ ଏତେ ବଢ଼ିଆ ଦେଖାଯାଉଛି। ମାନେ ଟିକେ ଟିକେ ଏବେ ମାନେ କ'ଣ ସୂର୍ଯ୍ୟ ଟିକେ ଟିକେ ଇଏ ହେଇ ଆସିଲେଣି, ଅସ୍ତ ହେଇ ଆସିଲେଣି। ତ ବଢ଼ିଆ ଲାଗୁଛି ମନ୍ଦିର ପୁରା। ମନ୍ଦିରର ଭ୍ୟୁ ପୁରା ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଉପରେ ସୂର୍ଯ୍ୟ ଆଉ ମାନେ ସନ୍ ଟେମ୍ପୁଲ। ମୁଁ ପୁରା ଏଇଠି ଫଟୋ ବି ଉଠେଇଛି, ମାନେ ୱିଥ୍ ସନ୍ ଆଉ ୱିଥ୍ ଟେମ୍ପୁଲ ତ ମିଶିକି ହେଇଯାଉଛି ସନ୍ ଟେମ୍ପୁଲ। ଫଟୋ ବି ଏଠି ଯେହେତୁ ଲୋକେସନଟା ଏତେ ବଢ଼ିଆ ଅଛି, ଆଉ ଫଟୋ ତ ନିହାତି ହିଁ ଉଠେଇବା ଦରକାର। ତ ଏଇଠି ମୁଁ ଏବେ ଟିକେ କିଛିଟା ଫଟୋ ଉଠେଇଲି। ତାପରେ ମନ୍ଦିର ଚାରିପାଖ ବୁଲାବୁଲି ଟିକେ କଲି। ଆଉ ଏଇଠି ଦେଖିପାରୁଥିବେ, ଯେହେତୁ ବହୁତ ପୁରାତନ, ମାନେ କେତେ ପୁରାତନ ମନ୍ଦିର, ସେତେବେଳର, ମାନେ ଯେତେବେଳେ ସବୁ ନିଖୁଣ କାରୁକାର୍ଯ୍ୟ ସବୁ ହେଇଛି, ତ ଆସ୍ତେ ଆସ୍ତେ ସେ ସବୁ ଭାଙ୍ଗି ଆସିଲାଣି। ତ ଯେହେତୁ ଭାଙ୍ଗି ଆସିଲାଣି, ତାକୁ ପୁଣି ସଜାଡ଼ିବା ପାଇଁ ଏଇସବୁ ପଥର ଦେଖନ୍ତୁ, ନୂଆ ପଥର ଲାଗିଛି। ଆଉ ଏଠି ଥୁଆ ହେଇଛି ବି ପଥର ଗୁଡ଼ା। ଏସବୁ ନୂଆ ପଥରରେ କାମ ହେଇଛି। ଆଉ କାହିଁକିନା ଏଗୁଡ଼ା ସବୁ ଆହୁରି ସୁନ୍ଦର ଥିଲା, କିନ୍ତୁ ପୁରା ମିସମ୍ୟାଚ୍ ଦେଖନ୍ତୁ, ନିଜେ ଜାଣିପାରିବେ, ପୁରା ମିସମ୍ୟାଚ୍ ଲାଗୁଛି। ତ ବହୁତ ପୁରାତନ ମନ୍ଦିର ଯେହେତୁ ଆସ୍ତେ ଆସ୍ତେ ସେଇଟା ମାନେ ଭାଙ୍ଗି ଆସିଲାଣି, ସେଥିପାଇଁ ଯେହେତୁ ଟୁରିଷ୍ଟ ପ୍ଲେସ୍ ବହୁତ ମାନେ ବିଶ୍ୱ ପ୍ରସିଦ୍ଧ, ସେଥିପାଇଁ ତାଙ୍କୁ ମାନେ ସାଇତିକି ରଖିବା ପାଇଁ ନୂତନ ପଥର ବି ଦିଆହେଇଛି।
ତ ସବୁବେଳେ ଆଉ କିଛି ନ ହଉ, ମାନେ ସରକାରଙ୍କର ଟିକେ ମାନେ ସବୁବେଳେ ଏଇଠି ନଜର ରହୁ, କାହିଁକିନା ଏଇଟା ବିରାଟ ବଡ଼ ଟୁରିଷ୍ଟ ପ୍ଲେସ୍। ଏମିତି ଯଦି ମାନେ ଇଏ ହେଇଯିବ, ତାହେଲେ ଆଉ ଆଗର ସେଇ ଇଏଟା ରହିବନି, ଯେତିକି ମାନେ କାରୁକାର୍ଯ୍ୟ ଦେଖିବା ପାଇଁ ବାହାରୁ ଆସନ୍ତି। ତ ବହୁତ ଲୋକଙ୍କର ଭିଡ଼। ମୋତେ ବି ଜଲ୍ଦି ଜଲ୍ଦି ଯିବାର ଅଛି। ଆଉ ସେପଟେ ଗୋଟେ ପାର୍କ ଅଛି, ଦେଖନ୍ତୁ, ପାର୍କ ଟାଇପ୍ର। ଏଠି ପୁରା ରିଲ୍ସ ଫିଲ୍ସ ସମସ୍ତେ କରୁଛନ୍ତି ବହୁତ ସାରା। ଯାହା ହାତରେ ଦେଖିବେ ଆଜ୍ଞା, ମାନେ ମୋବାଇଲ ଫୋନ୍, ସମସ୍ତେ ଫଟୋ ଉଠାଉଛନ୍ତି ଆଉ ରିଲ୍ସ କରୁଛନ୍ତି। ତ ଏବେ ଟାଇମ୍ ହେଇଗଲାଣି 4:30 ହେଇଗଲାଣି, 4:30 ପରେ ହେଇଗଲାଣି। ତ ବୁଲାବୁଲି ଟିକେ କରିକି ଏବେ ବାହାରିବି ମୁଁ। ମାନେ ଟାର୍ଗେଟ୍ ରଖିଛି କି ମୁଁ ଏଠୁ 5ଟା 5:30 ଭିତରେ ହିଁ ମୁଁ ବାହାରିବି। ବାହାରିଲେ ହିଁ ଜଲ୍ଦି ମାନେ ଭୁବନେଶ୍ୱରରେ ମୋତେ ପହଞ୍ଚିବାର ଅଛି। ତା ସାଙ୍ଗକୁ ପୁଣି ଶୀତ ଦିନ, ପୁଣି ଥଣ୍ଡା ହେଇଯିବ, ବହୁତ ଶୀତ ଲାଗିବ। ତ ନିହାତି ଯେଉଁମାନେ ଆସିନାହାନ୍ତି, ନିହାତି ଥରେ ଆସନ୍ତୁ।
ସୋ ଫ୍ରେଣ୍ଡସ୍, ଆଜି ତ ବହୁତ ହିଁ ବୁଲାବୁଲି ହେଲା କୋଣାର୍କରେ। ଆଉ ଭିଡ଼ିଓଟା ତ ପୁରା ଆପଣମାନେ ଦେଖିଥିବେ, କେତେ ସୁନ୍ଦର ମାନେ ପରିବେଶ ଥିଲା। ତ ମୁଁ ପାଖାପାଖି ଆସି ପହଞ୍ଚିଲି ପାଖାପାଖି ସେଇ 3:30 ହେବ। ଆଉ ଏବେ ମୋର ହେଇଗଲା 5ଟା, 5ଟା ହେଇଗଲାଣି। ମାନେ କ'ଣ, ଯେତେ ସନ୍ଧ୍ୟା ମାନେ ସନ୍ଧ୍ୟା ହେଇ ହେଇ ଆସୁଛି, ସେତେ ଲୋକଙ୍କର ପୁରା ଗହଳି। କିନ୍ତୁ ମୁଁ ଯେହେତୁ ଦୂରରୁ ଆସିଛି, ମୁଁ ଭୁବନେଶ୍ୱର ଯେହେତୁ ଆସିଛି, ଆଉ ମୁଁ ତ ରହିପାରିବିନି, ରାତି ହେଲାଣି। ତ ଆହୁରି ବି ବହୁତ ପ୍ଲାନ୍ ଅଛି ମୋର, ଇଭିନିଂରେ ଟିକେ ସାଙ୍ଗମାନଙ୍କ ସହିତ ଯିବାର ଅଛି, ଯେହେତୁ ନ୍ୟୁ ଇୟର୍ ପ୍ଲାନ୍। ତ I Hope କି ନିହାତି ଆଜିର ଭିଡ଼ିଓଟିକୁ ଆପଣମାନେ ନିହାତି ଏନ୍ଜୟ କରିଥିବେ, ବହୁତ ଭଲ ଲାଗିଥିବ। କାହିଁକିନା ଖାଲି ଆମ କୋଣାର୍କ କେବଳ ଓଡ଼ିଶାର ନୁହଁ, ପୁରା ଭାରତର ଗୋଟେ ପ୍ରସିଦ୍ଧ ମାନେ ମନ୍ଦିର ମୁଁ କହିବି। ତ ନିହାତି ଯେଉଁମାନେ ଆସିନାହାନ୍ତି ସେମାନେ ଆସନ୍ତୁ, ଆଉ ଯେଉଁମାନେ ଆସିଛନ୍ତି ତ ସେମାନେ ଜାଣିଥିବେ ଆଉ କେତେ ସୁନ୍ଦର ଜାଗା। ଆଉ ତ I Hope କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ପୁରା ଭ୍ୟୁ ହେଲାଣି। ସନ୍ଧ୍ୟା ଆଉ ଟିକେ ପୁରା ଲାଇଟିଂ ସବୁ ହେଇଗଲେ ନା ରାତିରେ ଆହୁରି ବଢ଼ିଆ ଲାଗିବ। ବଟ୍ ଅଫସୋସ, ମୁଁ ରହିପାରିବିନି। ତ ମୁଁ ଏବେ ଚାଲିଲି। Bye bye, love you all guys.